ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଫଲାଇନ୍ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ବିରୋଧ। କରୋନାର କରାଳ ରୂପ ଦିନକୁ ଦିନ ଭଦ୍ରକ ଜିଲ୍ଲାରେ କାୟା ବିସ୍ତାର ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ, ଆମକୁ ଅନଲାଇନ୍ ପାଠ ପଢ଼ିବାକୁ ଦିଆଗଲା, ସେମିତି ଆମକୁ ଅନଲାଇନ୍ ପରୀକ୍ଷା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉ। କଲେଜରେ ଅନେକ ଜାଗାରୁ ଦୂରଦୂରାନ୍ତରୁ ଛାତ୍ରଛାତ୍ରୀ ଆସୁଛନ୍ତି। ଯଦି କରୋନା ଆଗାମୀ ଦିନରେ ତାର କାୟା ବିସ୍ତାର କରିବ, ତାହେଲେ ଏଥିପାଇଁ ଦାୟୀ କିଏ ହେବ? ଯଦି ଅଫଲାଇନ୍ ପରୀକ୍ଷା ହେବ, କଲେଜ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଅପରପକ୍ଷେ କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି ଯେ ଯାହା ଅସୁବିଧା ହେଉ, ଆମ କଲେଜକୁ ଉପରୁ ଚିଠି ନ ଆସିବା ଯାଏଁ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ବାଧ୍ୟ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏନେଇ ପିଲାମାନେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ ଏବଂ ଅନଲାଇନରେ ପରୀକ୍ଷା ହେବା ପ୍ରତିଶ୍ରୁତି ପରେ ସେମାନେ ଧାରଣାରୁ ଉଠିଥିଲେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।